ବଲିଉଡର ଖୁବ୍ ଫେମସ୍ ଆକ୍ଟ୍ରେସ୍। ବଲିଉଡକୁ ଭେଟି ଦେଇଛନ୍ତି ବହୁ ହିଟ୍ ସିନେମା। ଫି ନେବା ତୁଳନାରେ ବଡ଼ ବଡ଼ ସୁପରଷ୍ଟାରଙ୍କୁ ଦିଅନ୍ତି ଟକ୍କର। ଗୋଟିଏ ଫିଲ୍ମ ସାଇନ୍ କରିବାକୁ ଡିମାଣ୍ଡ କରନ୍ତି 40 କୋଟି। ହେଲେ 9 ବର୍ଷ ହେଲା ବଲିଉଡକୁ ଦେଇନାହାନ୍ତି ଗୋଟିଏ ବି ହିଟ୍ ସିନେମା। ତାଙ୍କର ନେଟୱାର୍ଥ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କୋଟି କୋଟି ସମ୍ପତ୍ତିର ମାଲିକାଣୀ ଏହି ହିରୋଇନ୍। ଆପଣ ଜାଣିଛନ୍ତି କି ଦେଶ ଛାଡ଼ି ବିଦେଶରେ ରହୁଥିବା ହିରୋଇନ୍ ଜଣକ କିଏ? ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଙ୍କ ତୁଳନାରେ କମ୍ ଫି ପାଆନ୍ତି ହିରୋଇନ୍। ଏଠାରେ ସୁପରଷ୍ଟାରଙ୍କୁ ଯେତିକି ଫି ମିଳେ, ତାହାର ଅଧା ବି ପାଆନ୍ତିନି ବଡ଼ ବଡ଼ ଅଭିନେତ୍ରୀ। ହେଲେ ଏହି ମାମଲାରେ ସମ୍ପୂର୍ଣ୍ଣ ଭିନ୍ନ ଜଣେ ଫେମସ୍ ଆକ୍ଟ୍ରେସ୍। ଫି ନେବା ତୁଳନାରେ ବଡ଼ ବଡ଼ ସୁପରଷ୍ଟାରଙ୍କୁ ଦିଅନ୍ତି ଟକ୍କର। ହେଲେ ଗତ 9 ବର୍ଷ ହେଲା ସେ ବଲିଉଡକୁ ଗୋଟିଏ ବି ହିଟ୍ ଫିଲ୍ମ ଦେଇନାହାନ୍ତି। 6 ବର୍ଷ ତଳୁ ଦେଶ ଛାଡ଼ି ସାରିଛନ୍ତି ଏହି ଅଭିନେତ୍ରୀ। ହେଲେ ନିୟମିତ ଅନ୍ତରାଳରେ ସେ ଭାରତ ଆସୁଛନ୍ତି। ଦେଶ ଛାଡ଼ିବା ପରେ ମଧ୍ୟ ବି କମିନି ତାଙ୍କ କ୍ରେଜ୍। ତାଙ୍କର ନେଟୱାର୍ଥ ହେଉଛି 620 କୋଟି। ଯେଉଁ ଅଭିନେତ୍ରୀଙ୍କ ବିଷୟରେ ଆମେ ଆପଣଙ୍କୁ କହୁଛୁ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ଦେଶୀ ଗର୍ଲ ଏବେ ଦେଶ ଛାଡ଼ି ବିଦେଶରେ ରହୁଛନ୍ତି। 5 ବର୍ଷ ହେଲା ବଲିଉଡରେ ପ୍ରିୟଙ୍କାଙ୍କର କୌଣସି ଫିଲ୍ମ ଆସିନାହିଁ। ଶେଷ ଥର ପାଇଁ 2019ରେ ସେ ଦ ସ୍କାଇ is pink ଫିଲ୍ମରେ ଆସିଥିଲେ ନଜର। ସେ ହଲିଉଡରେ ବହୁ ପ୍ରୋଜେକ୍ଟ କରିସାରିଛନ୍ତି। ବଲିଉଡରେ ଗୋଟିଏ ଫିଲ୍ମ ପାଇଁ ପ୍ରିୟଙ୍କା 14ରୁ 20 କୋଟି ନିଅନ୍ତି। ହେଲେ ହଲିଉଡରେ ଗୋଟିଏ ପ୍ରୋଜେକ୍ଟ ପାଇଁ ସେ 40 କୋଟିର ଡିମାଣ୍ଡ କରନ୍ତି। ଶୋ ସିଟାଡେଲ୍ ପାଇଁ ତାଙ୍କୁ ମିଳିଥିଲା ଏତିକି ଫି। 2000 ମସିହାରେ ମିସ୍ ୱାର୍ଲଡ ଟାଇଟଲ ଜିତିଥିଲେ ପ୍ରିୟଙ୍କା ଚୋପ୍ରା। 2002ରେ ଦକ୍ଷିଣ ଭାରତୀୟ ସିନେମାରେ କରିଥିଲେ ଡେବ୍ୟୁ। ଏହାପରେ ବଲିଉଡରେ ପାଦ ଥାପିଥିଲେ ପ୍ରିୟଙ୍କା। ତାଙ୍କ କ୍ୟାରିୟରରେ ସେ ଦେଇଛନ୍ତି ବହୁ ହିଟ୍ ଫିଲ୍ମ। ତାଙ୍କ ସମୟରେ ଟପ୍ ଅଭିନେତ୍ରୀଙ୍କ ମଧ୍ୟରେ ଥିଲେ ଜଣେ। ସାହିଦ କପୁର, ଅକ୍ଷୟ କୁମାର ଏବଂ ଶାହରୁଖ ଖାନଙ୍କ ଭଳି ଆକ୍ଟରଙ୍କ ସହ ଆଫେୟାର ଥିବା ହୋଇଥିଲା ଚର୍ଚ୍ଚା। ଶେଷରେ ହଲିଉଡ କଳାକାର ନିକ୍ ଜୋନ୍ସଙ୍କୁ ବିବାହ କରିଥିଲେ ପ୍ରିୟଙ୍କା। ବିବାହ ପରେ ସେ ଆମେରିକାରେ ସେଟେଲ ହୋଇଯାଇଛନ୍ତି। ହେଲେ ସେ ନିୟମିତ ବ୍ୟବଧାନରେ ଭାରତ ଆସୁଛନ୍ତି। Bureau report, Pramey News 7 Digital.